ଭିଜିଲାନ୍ସ ଜାଲରେ ନୟାଗଡ ଏମଭିଆଇ ପଞ୍ଚାନନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ନୟାଗଡ଼ ଆରଟିଓ ଅଫିସ ସମେତ ସାତଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ 8 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ ଷ୍ଟାଫ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ନିଶ୍ଚିନ୍ତକୋଇଲି ବାଲିଆପଦା ଗାଁର ପୈତୃକ ଘର ସମେତ କଟକ, ଭୁବନେଶ୍ୱର ଏବଂ ନୟାଗଡ଼ରେ ଏହି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଅବସ୍ଥିତ ଦୁଇ ମହଲା କୋଠା, ଭୁବନେଶ୍ୱରର ପାଣ୍ଡରାଠାରେ ଏକ ମହଲା ଘର, ନୟାଗଡ଼ରେ ଅବସ୍ଥିତ ଭଡ଼ା ଘର, ନୟାଗଡ଼ର ଆରଟିଓ ଅଫିସ ପରିସରରେ ଅବସ୍ଥିତ ଅଫିସ ଚାମ୍ବର, କଟକ ଜିଲ୍ଲା ସାଲିପୁରଠାରେ ଥିବା ତାଙ୍କ ପିତୃପୁରୁଷଙ୍କ ଘର, ଖୋର୍ଦ୍ଧା ଜିଲ୍ଲାର ଗୋବିନ୍ଦପୁରଙ୍କ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱରର ସତ୍ୟବିହାରରେ ଅବସ୍ଥିତ ତାଙ୍କର ଅନ୍ୟ ସମ୍ପର୍କୀୟଙ୍କ ଘର ଉପରେ ଏକକାଳୀନ ଚଢ଼ାଉ ଜାରି ରହିଛି। ପଞ୍ଚାନନ ଜଗତସିଂହପୁରରୁ ଆସି ନୟାଗଡ଼ରେ ପ୍ରାୟ 14 ମାସ ହେଲା କାର୍ଯ୍ୟ କରୁଛନ୍ତି। ବିଶେଷ କରି ସେ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରର ଦାୟିତ୍ୱରେ ରହିଥିବାରୁ ସେଠାରେ ବ୍ୟାପକ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଆସୁଥିବା ସନ୍ଦେହ। Bureau report, media voice.